Good evening. ଆମେ ବର୍ତ୍ତମାନ ପହଞ୍ଚିଲୁ ଆସିକି MG ମାର୍ଗରେ। MG ମାର୍ଗ ମାନେ ମହାତ୍ମା ଗାନ୍ଧୀ ମାର୍ଗ। ତ ଦେଖନ୍ତୁ, ଏହି MG ମାର୍ଗରେ ଆପଣ ବହୁତ ସାରା ବ୍ରାଣ୍ଡର ସପ୍ ପାଇଯିବେ। ତ ଆପଣ ଚାହିଁଲେ ବହୁତ ସାରା ସପିଂ କରିପାରିବେ। ତାହା ସହ ଇଭିନିଂରେ ବୁଲିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି, ବହୁତ ବଢ଼ିଆ। ଯେହେତୁ ଏଇଟା ହେଉଛି ଗ୍ୟାଙ୍ଗଟକ୍ର ମେନ୍ ମାର୍କେଟ, ତ ଦେଖିପାରୁଥିବେ ବହୁତ ବଢ଼ିଆ ସଜା ହେଇଛି, ଯେଉଁଥିପାଇଁ ବହୁତ ସୁନ୍ଦର ଲାଗୁଛି। ତ ଆପଣ MG ମାର୍ଗରେ ବୁଲିବା ସହିତ ଆପଣ ଏଠାର ଲୋକାଲ୍ ଫୁଡ଼୍ ଟ୍ରାଏ କରିପାରିବେ। ଆମେ ଯେମିତି ଟ୍ରାଏ କଲୁ ପାମ୍ପଡ଼ି ଚାଟ୍ ଆଉ ଭେଜ୍ ମୋମୋ, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଦେଖନ୍ତୁ, ବାହାରିଲା ବେଳକୁ ଟିକେ ବର୍ଷା ହେଲାଣି। ଛତା ତ ଆମେ ହୋଟେଲରେ ଭୁଲି ଯାଇଛୁ। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଯେହେତୁ ଏତେ ବଢ଼ିଆ ଲୋକେସନ୍ ହେଇଛି, ବହୁତ ସାରା ଫଟୋ ଉଠାଇବାକୁ ଭୁଲିବେନି, ଆମେ ଯେମିତି ଉଠେଇଥିଲୁ। ତ ବର୍ଷା ପାଗକୁ ଟିକେ ଲେମନ୍ ଟି ଟ୍ରାଏ କରିଦେବା। ଏଇଠି ଦେଖିବା ଲେମନ୍ ଟି କେମିତି ଲାଗୁଛି। ଲେମନ୍ ଟି ବହୁତ ବଢ଼ିଆ ଥିଲା। ବର୍ତ୍ତମାନ ଆମେ ଯାଉଛୁ ଲାଲ ବଜାର, ଯେଉଁଟାକି MG ମାର୍ଗ ସାଇଡ଼୍ରେ ଅଛି। ଆଉ ଦେଖିପାରୁଥିବେ, ଏଠି ବହୁତ ସାରା dress material, gift item, bag, shoe, electronics item, ଯାହା କିଛି ଖୋଜିବେ ମିଳିଯିବ ଏଇଠି, ତା ପୁଣି ରିଜନେବୁଲ୍ ପ୍ରାଇସ୍ରେ। ହଁ, ଆଉ ଗୋଟେ କଥା, ବାର୍ଗେନିଂ କରିବାକୁ ଭୁଲିବେନି। ଯେତିକି ବୁଲିବା ଭିତରେ ମୁଁ ଦେଖିଲି, ଜ୍ୟାକେଟ୍ ଏଇଠି ବହୁତ ଶସ୍ତା ଅଛି। ଆପଣ ଜ୍ୟାକେଟ୍ ଆରାମରେ ନେଇପାରିବେ। ଯେହେତୁ ରାତି 9:30 ଉପରେ ହେଲାଣି, ଗୋଟେ ଗୋଟେ ଦୋକାନ ବନ୍ଦ ହେଲାଣି।
ये 250 का?
ये 250 नहीं, ये तो नहीं है, ये है।
अच्छा, ये 250 का। भाई, इसे वाला ये कितने का है?
200 का है।
ये जेंट्स के लिए?
हाँ, ये कितने का? 150 का है जी। 150।
150।
भैया, वो वाला कितना है?
वो राइट साइड में जो ये, हाँ।
कितने का है?
ଏଇଟା କ'ଣ ମିରର? ଏଇଟା ଠିକ୍ ଆସିବ ବୋଧେ।
ଆସିବ, ମତେ କାଇଁ ଲାଗୁନି।
अच्छा, इसका बड़ा दिखा दीजिए।
इसका बड़ा है? हाँ।
ଡବଲ ଇଏ ଅଛି, ଭଲ ଅଛି।
इसका ब्लैक होता तो और अच्छा लगता। ब्लैक नहीं होगा इसका?
नहीं, ब्लैक इसमें नहीं है, इसीलिए तो ब्लैक में।
मतलब ब्लैक में नो, ଏଇଟା ଭଲ ଲାଗିବ। हाँ, नहीं।
ब्लैक में जानते हैं, साथ में डस्ट डाल देता है, मतलब जैसा भी लगाइए, ब्लैक में डस्ट।
ସାଇଜ୍ था XL, ये डबल XL।
ये डबल XL।
हाँ, ये XL।
XL।
ନାଇଁ।
ଏଇଟା ନା, ଏଇଟା ବେଶୀ ବଡ଼।
କୁଆଡ଼େ ଦେଖାଉଛି? ହଁ, ଏଇଟା ନାହିଁ, ଏଇଟା ଠିକ୍।
बोले ना, वो साइज परफेक्ट है।
ତ ଦେଖନ୍ତୁ, ଏଠି ବହୁତ ସାରା ଗିଫ୍ଟ ଆଇଟମ୍ ଆପଣଙ୍କୁ ମିଳିଯିବ, ବିଭିନ୍ନ ଭେରାଇଟିର ଗିଫ୍ଟ ଆଇଟମ୍ ମିଳିଯିବ। ତ ଆପଣ କିଣିପାରିବେ, ଶସ୍ତାରେ ଅଛି, ମାନେ ନର୍ମାଲ୍ ପ୍ରାଇସ୍ରେ ଅଛି। ତ ଆପଣ କାହାକୁ ଚାହିଁଲେ ଗିଫ୍ଟ ଦେବା ପାଇଁ କିଣିପାରିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ବାସ୍, ଇଏ ଦେଖନ୍ତୁ, ଇଏ ହେଲା ଖେଳର ଜିନିଷ, କ୍ରିକେଟ ଖେଳ ହେଉଛି।
ଦେଖୁନ, ମାନେ ଭିଉଟା ବଢ଼ିଆ ହେଇଛି। ବର୍ଷା ଲାଗି ହେଇଛି ଟିକେ, ତା ସାଙ୍ଗେ ସୁନ୍ଦର ସୁନ୍ଦର ଗଛ।
ତା ଆଗରେ ସୁନ୍ଦରୀ ମୁଁ।
ହୁଁ, କ'ଣ କହିବ ଆଉ? ଖେଳ ଦେଖି ତମକୁ କେମିତି ଲାଗିଲା?
ଖେଳ ଦେଖି ମତେ ଭଲ ଲାଗିଲାନି, ମୁଁ ଦେଖିନି କେବେ ବି, ମୁଁ ବୁଝିପାରେନି ଏସବୁ।
ଲୋକଙ୍କ ଏକ୍ସାଇଟମେଣ୍ଟ
ହଁ, ଦେଖିକି ବଢିଆ ଲାଗିଲା। ଯୋଉ ଇଣ୍ଡିଆ ଇଣ୍ଡିଆ କହୁଥିଲେ, ସେଇଟା ବହୁତ ବଢିଆ ଲାଗିଲା।
କହିଲେ ମୁଁ କ୍ୟାମେରା ଆରେ, ମୁଁ ସେତେବେଳେ କ୍ୟାମେରା ଅନଉଥିଲି, କୋଉଠି କୋଉଠି ଦେଖିବି ବୋଲି।
ଭାରତ ମାତା କି ଜୟ।
ତ ଫାଇନାଲି ଆମ ଡିନର ଆସି ପହଞ୍ଚିଗଲା। ଦେଖିବା କ'ଣ କ'ଣ ଦେଇଛନ୍ତି। ଏଥିରେ ଅଛି ଭାତ, ଡାଲି, ଆଳୁ ସୋୟାବିନ୍ କରି, ଆଳୁ ଭେଣ୍ଡି କଷା, ଆଳୁ ଭଜା। ହଉ, ଚାଲନ୍ତୁ ଗରମ ଗରମ ଖାଇଦେବା, ତାପରେ କଥା ହେବା। ଫାଇନାଲି ଆମେ ଗ୍ୟାଙ୍ଗଟକରେ ଆସିକି ପହଞ୍ଚିଗଲୁ। ତ ଆଜି ଦିନଟା ପୁରା ହେକ୍ଟିକ୍ ରହିଲା ପୁରା। ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଡୋମା ରେସିଡେନ୍ସି। ଆମର ହୋଟେଲ ଅଛି ଡୋମା ରେସିଡେନ୍ସି। ଆଉ ଏଇଟା ଗୋଟେ ଆକ୍ଚୁଆଲି ଟୁର୍ରେ ଅଛି। ଆଉ ଏ ଟୁର୍ ଯଦି ଭଲ ରହିଲା, ମୁଁ କଣ୍ଟାକ୍ଟ ନମ୍ବର ଦେବି, ଆପଣମାନେ କଣ୍ଟାକ୍ଟ କରିକି ଆସିପାରିବେ। ବଢ଼ିଆ ହୋଟେଲ। ହୋଟେଲ ଉପରେ କ'ଣ କହିବ? କେମିତିଆ ହୋଟେଲ?
ଭଲ।
ଭଲ ଖାଇବା?
ଭଲ, ଦେଶୀ ଦେଶୀ।
ହଁ, ଦେଶୀ ଖାଇବା।
ଖାଇବା।
ଖାଇବା ତ ଏଠି ଆପଣଙ୍କୁ ଇଏ ମିଳିବନି। କାଲି ପାଇଁ ପ୍ଲାନ୍ ହେଲା ନାଥୁଲା, ବାବା ମନ୍ଦିର ଆଉ ଚାଙ୍ଗୁ ଲେକ୍। ତ ଆପଣମାନେ ଦେଖିଲେ ତ ଆମେ ଖାଇସାରିଲୁଣି, ବର୍ତ୍ତମାନ ଶୋଇଯିବା, କାରଣ ସକାଳ 7:30ରେ ଆମର ଟୁର୍ ଷ୍ଟାର୍ଟ ହେବ, ଟ୍ରାଭେଲ୍ ଷ୍ଟାର୍ଟ ହେବ। ବାସ୍, ଆଜି ପାଇଁ ଏତିକି।